ଜ୍ୱାଇଁ ନେବ ଜ୍ୱାଇଁ। ଏ ଡାକ୍ତର, ଇଞ୍ଜିନିୟର, ଆକ୍ଟର, ସବୁ ପ୍ରକାର ଏଠି ଆଭେଲେବଲ। ଜ୍ୱାଇଁ ନେବ ଜ୍ୱାଇଁ। ଏ ଡାକ୍ତର ଅଛି, ଆକ୍ଟର ଅଛି, ଇଞ୍ଜିନିୟର ଅଛି, ଅଫିସର ଅଛି, ସବୁ ଭେରାଇଟିର, ସବୁ ବ୍ରାଣ୍ଡର ଜ୍ୱାଇଁ ଏଠି ଆଭେଲେବଲ here. ଆରେ ପକାରେ 100 100ରେ ଗିଅର ଚାଲେ।
ଆସିଗଲା ଆସିଗଲା ମୋବାଇଲ ଜୋଇଁ ବଜାର। ଆପଣଙ୍କ ଗଳିରେ ସବୁଠୁ ଶସ୍ତା ଆଉ ସବୁଠୁ ସୁନ୍ଦର ଜୋଇଁ। ଆସନ୍ତୁ ଆସନ୍ତୁ, ମୋବାଇଲ ଜୋଇଁ ବଜାର ଆସିଗଲା।
ଇଏ ବଛା ବଛା ବ୍ରାଣ୍ଡର ଜ୍ୱାଇଁ, ଇଏ ଗ୍ୟାରେଣ୍ଟି ଦଉଛି, ଆଉ କୋଉଠି ମିଳିବେ ନାହିଁ। ହଁ, ଆସନ୍ତୁ, 5ରୁ 50% ଡିସକାଉଣ୍ଟ।
ଆରେ ଗୋଟିଏ ସାଥିରେ ଗୋଟିଏ ଫ୍ରି।
ଅବେ, ଏଇଟା କଣ ଲୁଗା ଦୋକାନ? ଗୋଟିଏ ନେଲେ ଗୋଟିଏ ଫ୍ରି? ଏଇ ଶୁଣୁ, ଟଲି ପେଲେ ଲୋକ ଟଲି ପେଲେ, ଜମା ମୁଣ୍ଡ ଖେଳେ ନା। ଶୁଣୁ, ମୁଣ୍ଡ ଖେଳିବା ପାଇଁ ମୁଁ ଅଛି, ଗୁରୁ ଅଛି, ହେଲା ଚାଲେ।
ଯୋଉ ମୁଣ୍ଡ ତ।
କଣ କହୁନ କଣ?
ନାଇଁ, କିଛି ନାହିଁ।
ଚାଲ ଚାଲ ଚାଲ। ଜ୍ୱାଇଁ ନିଅନ୍ତୁ ଜ୍ୱାଇଁ। ଏ ସାଙ୍ଗରେ ଅଛନ୍ତି ନନା, ବାସିଲା ମାତ୍ରେ ଉଡ଼ିବ ଆପଣମାନଙ୍କର ବାନା। ଏ ଷଣ୍ଢ ମାର୍କା ଜ୍ୱାଇଁ, ଏ ଷଣ୍ଢ ମାର୍କା ଟୋକା, ଦେବେନି କେବେ ଧୋକା। ଆସିଗଲା ଜ୍ୱାଇଁ, ନେଇଯାଆନ୍ତୁ।
ଆରେ ଘର ପାଖକୁ ଆସିଛି, ମନ ମତାଣିଆ, ଟେଷ୍ଟ କରିକିରି ନେବେ।
ଜ୍ୱାଇଁ ନିଅନ୍ତୁ ଜ୍ୱାଇଁ। ଏ 5ରୁ 50%।
ଏ ଜୁଆଇଁ ବାଲା, ଏ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ଆଜ୍ଞା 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 ଆଜ୍ଞା, ରଖ ରଖ।
ଆରେ ସେ ଧଳା ସାର୍ଟ ଯିଏ ପିନ୍ଧିଛି, ସେଇଟା କ'ଣ ଅଛି କିରେ?
ଏଇଟା ଇଏ ହେଉଛି ଡାକ୍ତର MBBS।
ଜେଜେ ଜେଜେ ଜେଜେ, ତାକୁ ରଖିବା ଜେଜେ, ତାକୁ ରଖିବା ଜେଜେ ଜେଜେ।
ଇଏ ହବୁ ଲୋ ହବୁ, ଖାଲି ତ ଉଚ୍ଛନ୍ନ ହେଲା। ରହ, ମୁଁ ତାକୁ ପଚାରେ।
ହଉ।
ହେ ପ୍ରଭୁ, ଏ ଗୋଟିଏ ପରେ କଲେ ବେପାର ହେଲାନି, ଗୋଟେ ଯେବେ ହେଇଯାଉ ପ୍ରଭୁ, ଏ ଗୋଟେ ହେଇଯାଉ।
ହଇଓ, କୋଉ ବିଭାଗର ଡକ୍ଟର?
ଆବେ କହୁନୁ।
କ'ଣ ମେଡ଼ିସିନ ଆଉ କ'ଣ ଅର୍ଥୋପେଡ଼ିକ୍, ଗାଇନିଂ, ଆଉ କୋଉ ଡିପାର୍ଟମେଣ୍ଟର? ପେଡ଼ିଆଟ୍ରିକ୍? ଆରେ ଏଇଟା କ'ଣ ଗୁଙ୍ଗାଟା କିରେ? ସବୁ କଥାରେ କ'ଣ ଖାଲି ମୁଣ୍ଡ ହଲଉଛି?
ଓ ଓ ଓ ଓ ଓ ଓ ଓ ଓ ଓ।
ଥାଉ, ଆଉ କହିବା ଦରକାର ନାହିଁ। ୟାକୁ ମୋ ନାତୁଣିକି ବାହା ଦେବି। ମୋ ନାତୁଣିକି ସେ I love you କହିଲା ବେଳକୁ ମୋ ନାତୁଣୀ ତା ନାତୁଣୀ ଖେଳେଇ ସାରିବଣି।
ଆଜ୍ଞା ରଖନ୍ତୁ ରଖନ୍ତୁ, ବଢିଆ ପିଲା, 30% ପୁରା ଡିସକାଉଣ୍ଟ ଅଛି।
ଜେଜେ ଜେଜେ ଜେଜେ, ସେଇଟାକୁ ରଖିବା ଜେଜେ ଜେଜେ।
ଖାଲି ତ ଉଚ୍ଛନ୍ନ ହେଲା ଆଉ। ହବୁ ଲୋ ହବୁ, ମୁଁ ଆଗ ତାକୁ ପଚାରେ। ଆଚ୍ଛା, ସେଇଟା କ'ଣ ଅଛି?
ଆଜ୍ଞା ଇଏ ହଉଛି ଇଞ୍ଜିନିୟର, ଫୁଲ ମୋଟା।
କଣ?
ଦରମା।
ଜେଜେ ଜେଜେ ଜେଜେ, ସେଇଟାକୁ ଦେଖ ମ।
ଆଲୋ ରହ, ଖାଲି ତ ଉଚ୍ଛନ୍ନ ହେଲା ଆଉ। ରହ, ମୁଁ ତାଙ୍କୁ ପଚାରେ।
ଆଜ୍ଞା ଇଏ ପଚାରୁନାହାନ୍ତି, ପଚାରନ୍ତୁ। ହଁ ପଚାରନ୍ତୁ।
ରେଟ୍ କ'ଣ ଅଛି?
ଇଏ କହିଲି ପରା, ଟିକେ ଉଚ୍ଚା ଅଛି।
କଣ?
ଇଏ କା ନାଇଁ, ମାନେ ଦରମା ଦରମା ଦରମା।
ଓ।
ଏଇ ପୁରା 50% ପୁରା ଡିସକାଉଣ୍ଟ।
ଆଚ୍ଛା ପୁଅ, ତମେ କି ଇଞ୍ଜିନିୟର ଅଛ? ଅಯ್ୟୋ ବାବୁ, ତମେ କି ଇଞ୍ଜିନିୟର ଅଛ?
ଆବେ କହୁନୁ।
ପୁଅ, ତମକୁ ପଚାରୁଛି, ତମକୁ, ତମେ କି ଇଞ୍ଜିନିୟର ଅଛ?
ଆବେ ସେ କଣ ପଚାରୁଛନ୍ତି, ତୁ ଟିକେ କହୁନୁ, ତୁ କି ଇଞ୍ଜିନିୟର ବୋଲି।
ଆରେ ଏଇଟା କ'ଣ କାଲାଟା କିରେ? ଏ କ'ଣ ସବୁ କଥାରେ ଖାଲି ମୁଣ୍ଡ ହଲଉଛି?
ଆରେ କିଏ କହିଲା ମ ମୁଁ କାଲା ବୋଲି? ଗୋଟେ ସାଇଡ୍ ବା ସବୁ ଖେଳ କରୁଛୁ।
One side sir, one side. ସେଇଥିପାଇଁ ତ ମୁଁ 50% ମୁଁ ଡିସକାଉଣ୍ଟ କରିଦେଉଛି।
ଜେଜେ, ସେ ଗୋଟେ ସାଇଡ କାଲ ମ ସେ ନା।
ଆଉ
ଏଇ ପାଉଚୁକୁ ପଚାରୁନ।
ପାଉଛୁ?
ମାନେ ଏଇ ଛୋଟ ମ।
ହଁ,
ଏ ଛୋଟ ମୋର ଭାରି ପସନ୍ଦ, ପଚାରୁନ ପଚାରୁନ ଟିକେ।
କୋଉ ଛୋଟ? ଏଇ ତ ଉଚ୍ଛନ୍ନ ହେଲା।
ହଁ। ପଚାରୁନ ଟିକେ ଜେଜେ, ତା ରେଟ୍ କଣ?
ଏ ସାର୍ ସାର୍, ଓଇ ଗୋଟିଏ ପିସ୍ ରଖିଦିଅନ୍ତୁ।
ନାଇଁ ନାଇଁ ନାଇଁ, ଆମେ ରଖିବୁନି।
ସାର୍, ୱାନ୍ ପିସ୍, ୱାନ୍ ପିସ୍ ଥରେ ଖାଲି ନିଅନ୍ତୁ।
ପରୀକ୍ଷା କରନ୍ତୁ, ତାପରେ ଆପଣ କହିବେ ମତେ।
ନାଇଁ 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 ନାଇଁ, ଜମା ହବନି। ଏଗୁଡ଼ା ସବୁ ଡିଫେକ୍ଟ ମାଲ ଧରିକି ଆଇଛ। ଏ ଟିକେ ଭଲ ବ୍ରାଣ୍ଡର ମାଲ ଆଣ, ତାପରେ ଆମେ ରଖିବୁ।
ଜେଜେ ଜେଜେ ଜେଜେ, ଗୋଟେ ଗୋଟେ ଜେଜେ, ଗୋଟେ ଗୋଟେ ଜେଜେ, ଗୋଟେ ଗୋଟେ।
ଖାଲି ତ ଉଠନା ହେଲା ଆଉ। ମୁଁ କହୁଛି
ଆରେ କାଇଁ ଅନେଇକି ଠିଆ ହେଇଛୁ? ଚାଲେ। ଆରେ ଇଏ ସବୁ ଜାଗା ଗାଧେଇକି ଗାଧେଇକି ଜମା ଆସୁନାହାନ୍ତି। ମୁଁ ଦେଖିଲେ ଜମା ବେପାର ହଉନି। ହେ ପ୍ରଭୁ, ଆ ଜୁଆଇଁ ନବ ଜୁଆଇଁ, ଆ ଜୁଆଇଁ ନବ ଜୁଆଇଁ, ଆ ଜୁଆଇଁ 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 ଜୁଆଇଁ, କିଏ ଦବ ଜୁଆଇଁ?
ଟିକେ ରଖ ଦେଖିବା।
ଏ ରଖ ରଖ ରଖ।
ବେପାରୀ ଭାଇ କାହିଁ ଦେଖାଯାଉନାହାନ୍ତି?
ମାଇଲା
କଣ ମାଇଲା କି ଗୁରୁ?
ଆବେ, ଆଖି ମାଇଲା।
ହେଇଲୋ, ତୁ ମାଇଲୁ?
ହଁ।
ଆଖି ମାଇଲା, ମାଇଲା ମାନେ ଫସିଲା। ଜାଣ ଆମର ଗୋଟେ କଟିଲା, ଗୋଟେ କଟି।
ମମ୍ ମମ୍, ଚାଲୁନ ଦେଖିବା।
ତୋର ଦେଖିବା କିଛି ଦରକାର ନାହିଁ, ତୋ ପାଇଁ ମୁଁ ଅଛି। ଯାହାକୁ ଦେଖିଲେ ଖାଲି ଜାକି ହବାକୁ ଇଚ୍ଛା ହଉଛି।
ନାଇଁ ମ।
ଗୁରୁ, ମତେ ଲାଗୁଛି ଆମେ ଦିଦିଟା ଜ୍ୱାଇଁ ବିକିବା, ଗୋଟେ ଝୁଅ ପାଇଁ, ଗୋଟେ ମା ପାଇଁ। କଣ ହେଲା କି ଗୁରୁ?
ଆବେ ପୁଣି ଥରେ ମାଇଲା।
ପୁଣି ମାଇଲା?
ହେଇଲୋ, ତୁ କଣ କଲୁ କିଲୋ? ଜୁଆଇଁ ବାଲା କଣ ଖାଲି ଚମକୁଛି?
ନାଇଁ ମ ମମ୍, କିଛି ନାଇଁ। ଏ ମମ୍ ମମ୍, ଗୋଟାକ ରେଟ୍ ଛିଣ୍ଡଉନ।
ଖାଲି ତ ବାହା ହବା ପାଇଁ ଉଚ୍ଛନ୍ନ ହଉଛି, ଆଉ ଯାହାକୁ ଦେଖା ଖାଲି କିଣି ପକା।
ଇଏ ବୁଝିଲେ ମ୍ୟାଡାମ, ଇଏ ବା ସବୁ ଯାକ ଫ୍ରେଶ ମାଲେ। କୁହନ୍ତୁ କାହାକୁ ନେବେ?
ମମ୍ ମମ୍, ସେ ପଛଟାକୁ ଦେଖୁନୁ।
ଇଏ ବୁଝିଲେ ମ୍ୟାଡାମ, ଇଏ ପଛ କଣ, ପଛ ଆଗ ସବୁ ଦେଖେଇଦେବି। ଇଏ ବୁଝିଲେ ମ୍ୟାଡାମ, ଇଏ ଜିନିଷ ତମର, ଆଉ ମୁଁ ଖାଲି ଅଛି ଦେଖେଇବା ପାଇଁ। କୁହନ୍ତୁ କୋଉଟାକୁ ନେବେ କୁହନ୍ତୁ।
ସେ ପଛଟା
ଚଷୁଛି।
ହୁଁ, ଚଷୁଛି।
ହଁ ମ୍ୟାଡାମ, ଇଏ ଚଷା ଚଷିରେ ପୁରା ଧୁରନ୍ଧର, ମାନେ ଏମିତି ଚଷାଳି ଇଏ କୋଉଠିରେ ପାଇବେନି। ବୁଝିଲେ ମ୍ୟାଡାମ, ଯୋଉଟା 10 ମାସରେ ହବା କଥା ତାକୁ 6 ମାସରେ ଇଏ ଅମଳ କରିଦଉଛି।
ଏମିତି କୋଉ ଫସଲ ଅଛି ଯେ 10 ମାସରେ ଅମଳ ହୁଏ?
ବେଲ। ହଁ ମ୍ୟାଡାମ, ଇଏ ଭଲ ବେଲ ଚାଷ କରିପାରେ। ୟାଙ୍କ ବାଡ଼ିରେ ବେଲରା ଖାଲି ଆହୁଁ ଆହୁଁ କରି ବଢୁଛି।
ଆଚ୍ଛା ଆଚ୍ଛା, ରେଟ୍ କଣ ରଖିଛ?
ଏ ମାତ୍ର 4 ଲକ୍ଷ।
ହେଁ, 4 ଲକ୍ଷ?
ଏଇ ତ ମ୍ୟାଡାମ, ଆପଣ ପୁରା କଥା ନ ଶୁଣୁ, ନଈ ନ ଦେଖି ପୁରା ସବୁ ଖୋଲି ପକଉଛନ୍ତି। ଆଉ ଶୁଣନ୍ତୁ ମୋ କଥାଟା, ଏ ଯୋଉ ପିଲାଟି ଅଛି ୟା ପ୍ରତି 25% ମୁଁ ଡିସକାଉଣ୍ଟ କରିଦେଇଛି। ଭାବି ନିଅନ୍ତୁ ଯୋଉ 4 ଲକ୍ଷ ଟଙ୍କା କଟିଗଲେ 3 ଲକ୍ଷ ଟଙ୍କାରେ ଆପଣ ପାଇଯାଉଛନ୍ତି। ଆଉ ଦେଖନ୍ତୁ ମ୍ୟାଡାମ, ଏମିତିଆ ଶସ୍ତା ସୁନ୍ଦର ମଜବୁତ ଟୋକା ମିଳିବ ନାହିଁ। ହଁ, ନେଇଯାଆନ୍ତୁ ଶୀଘ୍ର।
ଗୁରୁ, କଣ ହେଲା କି?
ଆବେ ଇଏ ପୁଣି ମାଇଲା।
ପୁଣି ମାଇଲା?
ଓ ଜୁଆଇଁ ବାଲା, ଅଛ ଅଛ ଏମିତି ମାଇଲା ମାଇଲା କଣ ହଉଛ? ତମର କଣ କାଖ ହବା ଦୋଷ ଅଛି କି?
ନାଇଁ ନାଇଁ, ଇଏ ମୋର କାଖ ହବାର କିଛି ବି ଇଣ୍ଟରେଷ୍ଟ ନାହିଁ, ଏମିତି ଖାଲି ମୁଁ ଟିକେ ଇଏ ହଉଥିଲି। ଆଉ ଆଚ୍ଛା ମତେ କୁହନ୍ତୁ, ଇଏ ପସନ୍ଦ ହେଲା ନା ଆଉ କଣ ଦେଖେଇବି?
ହେଲା ହେଲା, ସେ ଆଗ ମାଲଟା କଣ ଅଛି, ମାନେ କଣ କରୁଛି?
ଇଏ ତ ଇଏ ଟିକେ ଉଞ୍ଚା ରହିବ। କଥା କଣ କି, ଇଏ 5.50 ଖଣ୍ଡ ରହିବ। ଦେଖନ୍ତୁ ମ୍ୟାଡ଼ାମ, ମୁଁ ପୁରା ଡିସକାଉଣ୍ଟ କରିକି କାଟି କୁଟିକିରି ମୁଁ 5.50 ଖଣ୍ଡ ରଖିଛି।
କାଇଁ, କଣ ଏମିତି କରୁଛି କି ଏତେ ରେଟ୍?
ଇଏ ବି ଚଷୁଛି, କିନ୍ତୁ ୟା ଚଷା ଟିକେ ଅଲଗା ପ୍ରକାର।
ମାନେ? ହେଇଲୋ, ମୁଁ ତ କଥା ହଉଛି, ତୁ କାହିଁକି ଉପରେ ପଡୁଛୁ? ଖାଲି ତ ଜାକି ହବାକୁ ଇଚ୍ଛା ଆଉ।
ବୁଝିଲେ ମ୍ୟାଡ଼ାମ, ଇଏ କଣ କି ନା ବୁଲି ବୁଲିକିରି ବୁଲି ବୁଲିକିରି ଚଷେ। ଇଏ କଥା କଣ କି, ଇଏ କ୍ୟାମେରା ଯୋଉ ପଟେ, ଇଏ ବାବୁ ସେଇ ପଟେ।
ଟିକେ ଦେଖଉନା।
ହଁ, ଆରେ ମୁହଁଟା ଦେଖାରେ କହିଲେ। ହଁ, ତତେ କହିଯିବେ ଦାଢି କାଟିକି ଆସିବାକୁ, ଦାଢି ନେଇକି ପଳେଇଲା।
ମମ୍ ମମ୍, ମାଇଲା।
କିଏ ମାଇଲା?
ପଛରେ କାଟିଦବ। ହଁ।
ଇଏ ମା, ଇଏ ତ ରେଟ୍ ନ ଛିଣ୍ଡଉଣୁ ଏମିତି ଆଖି ମାରୁଛି, ରେଟ୍ ଛିଣ୍ଡେଇଲା ପରେ କଣ ନାହିଁ କଣ ମାରିବ। ହୟ ଜୁଆଇଁ ବାଲା, ତମେ ଏମିତି କ୍ୟାଣ୍ଡିଡେଟ୍ ଧରି ବୁଲୁଛ, ରେଟ୍ ନ ଛିଣ୍ଡଉଣୁ ପର ଝିଅଙ୍କୁ ଆଖି ମାରୁଛନ୍ତି।
ନାଇଁ ମ୍ୟାଡ଼ାମ, ୟାର ଟିକେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି। ଏ ପିଲା ବେଳୁ ଯେମିତି ଆପଣଙ୍କ ଝିଅର ଅଛି, ଇଏ ସେମିତି ତାର ଟିକେ ଟିକେ ରହିଯାଇଛି। ଆଉ ଇଏ ବୁଝିଲେ ମ୍ୟାଡ଼ାମ, ଇଏ ଆପଣଙ୍କ ଝିଅ ପରା 3-4 ଥର ମାରି ସାରିଲାଣି।
ମାନେ?
ଏ ସିଏ ମାଇଲେ ଲୀଳା, ଇଏ ମାଇଲେ ଚୁଆ।
କଣ ହେଲା? ଇଏ ତମକୁ ଆଖି ମାରୁଛି? ହଇଲୋ, ତତେ ଘରୁ ବାହାର କରିବାଟା ମୋର ଭୁଲ। ଚୁପଚାପ ଠିଆ ହବୁ ଯଦି ମୁଁ ଜ୍ୱାଇଁ ମୂଲ କରିବି, ନହେଲେ ନାଇଁ ଘରକୁ ଚାଲ।
ନାଇଁ ନାଇଁ ମମ୍, ତମେ ବାଛ, ମୁଁ ଠିଆ ହେଇଛି।
ମ୍ୟାଡ଼ାମ, ଏ ଦେଖନ୍ତୁ, ଦେଖିଲେ ତ, ମାନେ ସିଏ ବି ମାରୁଛି, ଇଏ ବି ମାରୁଛି। ମାନେ ଦେଖିବାକୁ ଗଲେ ଏଇଟା ପୁରାପୁରି ରାଜା ଜଟକ। ମାନେ ଏମିତି ଜଟକ କୋଉଠି ମିଳିବେ ନାହିଁ। ଏଇଟା ହାତ ଛଡ଼ା କରନ୍ତୁ ନାହିଁ ମ୍ୟାଡ଼ାମ, ମୋ କଥା ମାନନ୍ତୁ, ଏଇଠି ଫିକ୍ସ ହେଇଯାଆନ୍ତୁ। ଆଉ ଯଦି କହିବେ ଆଉ ମୁଁ ଟିକେ ଡିସକାଉଣ୍ଟ କରିଦେବି, ଆଉ କ'ଣ।
ଗୁରୁ, ଯାହା ଦଉଛନ୍ତି ଦିଅନ୍ତୁ, ଦେଇଦିଅ ଗୋଟେ, ଯାଅ ଆମର ଦେଇଦିଅ।
ନାଇଁ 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 ନାଇଁ, ଇଏ ଚଳିବନି।
ଚଳିବନି? ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କାମ କରନ୍ତୁ, ଯଦି ଇଏ ପସନ୍ଦ ହଉନି ତାହେଲେ ଆଉ କାହାକୁ ଦେଖନ୍ତୁ, ଏଇ ତ ଅଛନ୍ତି ଆଉ।
ମମ୍ ମମ୍, ମତେ ସେଇ ଛୋଟ ଜ୍ୱାଇଁ ବାଲା ପସନ୍ଦ, ତୁ ତାଙ୍କ ରେଟ୍ କରୁନୁ।
ହୟ, ତମ ରେଟଟା କେତେ କହୁନ?
ହାଇ।
ଆଉ ଠିଆ ହେଲୁ କାହିଁକି? ଏଥର ବାଲ୍ଟିଟା ପକା, ମାଲଟା ଆଣି ଦେଖିଦବା ଠିକ ଠାକ ଅଛି ନା ଡିଫେକ୍ଟ ଅଛି।
ଗୁରୁଦେବ, ଚାଲ, ଡେରି ହେଇଗଲା, ଚାଲ। ଏଥର ବେପାର ମୁଁ ସମ୍ଭାଳିବି, ଚାଲ, ଆଉ ଲେଟ୍ କରନି, ଚାଲ ଚାଲ ଚାଲ।
ହଁ, ଖାଲି ତ ଜାକି ହେଇଯାଉଛି। ଆଉ ଆକ୍ଚୁଆଲି କଥା କଣ କି, ଝିଅର ତ ବୟସ ଅଛି, ତାକୁ ମିଳିଯିବେ, ହେଲେ ମତେ ଇଏ କୁଆଡେ ଛାଡିକି ପଳେଇଛନ୍ତି। ତମେ ମତେ ବାହା ହେଇଯାଅ ନା, ମୁଁ ତମକୁ କିଣି ନେବି। ମମି।
ଆମର ଅଫର ଅଛି, ଗୋଟାଏ ସାଥିରେ ଗୋଟାଏ ଫ୍ରି।
ଚଳିବ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁମନ ମହାରଣା। ବିନ୍ଦାସ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲର ଏଇ କାହାଣୀଟି ଆପଣମାନଙ୍କୁ କେତେ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।